ଓଡିଶାରେ ରହିଛି ୩ଟି ସୁନା ଖଣି, ଦେବଗଡ଼, କେନ୍ଦୁଝର ଆଉ ଗାଜିପୂରରେ ରହିଛି ସୁନା ଖଣି। ଏଥିରେ ୧୫୮୬ କିଲୋ ସୁନା ଥିବା ଆପାତତଃ ଜଣାପଡ଼ିଛି ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଆସନ୍ତା ୩ ତାରିଖରେ ଇଏ ନେଇ ବୈଠକ ଡକାଯାଇଛି। ଏଗୁଡ଼ିକୁ କିଭଳି ନିଲାମ କରାଯିବ ସେ ନେଇ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ବେଶ ଗୁରୁତ୍ୱପୂର୍ଣ୍ଣ ସୂଚନା, ଓଡିଶାରେ ୩ଟି ସୁନା ଖଣି ରହିଛି, ଦେବଗଡ଼, କେନ୍ଦୁଝର ଆଉ ଗାଜିପୂରରେ ରହିଛି ସୁନା ଖଣି। ଏଥିରେ ୧୫୮୬ କିଲୋ ସୁନା ଥିବା ଆପାତତଃ ଜଣାପଡ଼ିଛି ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ତେବେ ଆସନ୍ତା ୩ ତାରିଖରେ ଇଏ ନେଇ ଖଣି ନିଲାମକୁ ନେଇ ଯେଉଁ ବୈଠକ ଡକାଯାଇଛି, ସେଥିରେ ନିଷ୍ପତ୍ତି ନିଆଯିବ ଯେ ଏଗୁଡ଼ିକୁ କେମିତି ନିଲାମ କରାଯିବ ସେ ନେଇ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ବିଭୂତି ଭୂଷଣ ଜେନା ମନ୍ତ୍ରୀ କଣ ପ୍ରତିକ୍ରିୟା ରଖିଛନ୍ତି, ୟା ଉପରେ ଆସନ୍ତୁ ଶୁଣିନେବା।
ଯେ ସୁନା ଖଣିର ସନ୍ଧାନ ମିଳିସାରିଛି। ସେ ଗୋପୁର, ଗାଜିପୁର ହଉ, ସେ ଅଡ଼ଶ ହଉ, ସେ ଦେବଗଡ଼ର କି ଆମର କେଉଁଝର ବି ବହୁତ ଜାଗାରେ ଆମର ସୁନା ଖଣିର ଆକଳନ ହେଇସାରିଛି, ଚିହ୍ନଟ ହେଇସାରିଛି। ୧୫୮୬ କେଜି ସୁନାର ମଧ୍ୟ ଗୋଟେ ପ୍ରକାର ଆପାତତଃ ସ୍ଥିର ହେଇସାରିଛି ଏବଂ ତାକୁ ଆମର ପୁଣି ଆଇଡେଣ୍ଟିଫିକେସନ ହେଲା ପରେ ଏକ୍ସପ୍ଲୋରେସନ ହବ, ତାପରେ ଯାଇକି ଆମର ସୁନା ଖଣି ସମ୍ପର୍କିତ ଯାହା ନୀତି ନିୟମ ଆଧାରିତ ଅକ୍ସନ ହବା, ତାକୁ ଅପରେସନ ହବା, ସେ କାର୍ଯ୍ୟ ହବ।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଦୁଇଟି ନୁହେଁ ତିନିଟି ସୁନା ଖଣି ରହିଛି ଓଡ଼ିଶାରେ, ଦେବଗଡ଼, କେନ୍ଦୁଝର ଆଉ ଗାଜିପୁର, ଯେଉଁଥିରେ ପାଖାପାଖି ପ୍ରାୟତଃ ୧୫୮୬ କିଲୋ ସୁନା ଥିବା ଜଣାପଡୁଛି ଏବଂ ୩ ତାରିଖ ଦିନ ନିଷ୍ପତ୍ତି ହେବ ୟାର ନିଲାମ ପ୍ରକ୍ରିୟା କିଭଳି ହେବ।
ଦେଖନ୍ତୁ, ବିଧାନସଭାରେ ମଧ୍ୟ ତଥ୍ୟ ଆସିଥିଲା ଯେ ଓଡ଼ିଶାର ଅନେକ ଜାଗାରେ ସୁନା ଖଣି ରହିଛି ଏବଂ ସେଠି ସବୁ ସର୍ଭେ ଚାଲିଛି। G2 ଏବଂ G3ର ସର୍ଭେ ଚାଲିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ବିଧାନସଭାରେ ତଥ୍ୟ ମଧ୍ୟ ଖଣି ମନ୍ତ୍ରୀ ରଖିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ୟାରି ଭିତରେ ରାଜ୍ୟ ସରକାର ସେ ସବୁ ଖଣି ଗୁଡ଼ିକର ଅକ୍ସନ ପାଇଁ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ୩ ତାରିଖ ଦିନ ଏକ ବଡ଼ ବୈଠକ ଖଣି ବିଭାଗ ପକ୍ଷରୁ ଡକାଯାଇଛି ଏବଂ ଯୋଉ ଆଗାମୀ ଅକ୍ସନ କ୍ୟାଲେଣ୍ଡର ରହିଛି, ନିଲାମୀ କ୍ୟାଲେଣ୍ଡରରେ ସେ ସବୁ ଖଣି ଗୁଡ଼ିକ ସାମିଲ କରାଯିବ। ଏବଂ ବିଶେଷ କରି ଯେହେତୁ ୪୫ଟି ଖଣିକୁ ଆଗାମୀ ବର୍ଷ ନିଲାମୀ କ୍ୟାଲେଣ୍ଡରରେ ସାମିଲ କରିବା ପାଇଁ ଯୋଉ ବୈଠକ ଡକାଯାଇଛି, ତାରି ଭିତରେ ମଧ୍ୟ ୩ଟି ସୁନା ଖଣି ରହିଛି। ଏବଂ ଏ ଯାହା ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପାଖାପାଖି ୧୭୮୬ କିଲୋ ସୁନା ଥିବା ସନ୍ଧାନ ମିଳିଛି। ଏବଂ ମୁଁ ଯେମିତି କହୁଥିଲି ଯେ ୩ ପର୍ଯ୍ୟାୟରେ ସର୍ଭେ ହେଇଥିଲା, ଯୋଉଠି ଯୋଉଠି ସୁନା ଖଣିର ସନ୍ଧାନ ମିଳିଥିଲା, G2 ଏବଂ G3ର ମଧ୍ୟ ସର୍ଭେ ହେଇଥିଲା ଏବଂ ସେହି ସର୍ଭେ ପରେ ଏ ସୂଚନା ମିଳିଛି ଯେ ପାଖାପାଖି ୧୭୮୬ କେଜିର ଯୋଉ ସୁନା ରହିଛି ଏବଂ ସେଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି, ନିଲାମ ପ୍ରକ୍ରିୟା। ଆପଣ ଯଦି ଦେଖିବେ ଯେ କେଉଁଝର ଯୋଉ ଜଲଡିହା ଗୋଲ୍ଡ ବ୍ଲକ ରହିଛି ଏବଂ ଯାହାକି ପାଖାପାଖି ୧୫୦ ହେକ୍ଟର ରହିଛି, ତାକୁ ମଧ୍ୟ ନିଲାମ କରାଯିବ ଏବଂ ସେଥିପାଇଁ ୩ ତାରିଖ ଦିନ ଯୋଉ ବୈଠକ ଡକାଯାଇଛି, ସେ ବୈଠକରେ ମଧ୍ୟ ନିଲାମୀ କ୍ୟାଲେଣ୍ଡରରେ ତାକୁ ସାମିଲ କରାଯିବ। ଏବଂ ସମାନ ଭାବରେ ଯଦି ଦେଖିବେ, ମୟୂରଭଞ୍ଜର ଯୋଉ ମଦନସାହି କାଞ୍ଜିଆ ଯୋଉ ରହିଛି, ପାଖାପାଖି ୩୦୦ ହେକ୍ଟରର ଗୋଲ୍ଡ ମାଇନ୍ସ ରହିଛି, ସେଠି ମଧ୍ୟ ତାକୁ ମଧ୍ୟ ନିଲାମୀ କ୍ୟାଲେଣ୍ଡରରେ ସାମିଲ କରାଯିବ। ଏବଂ ସେଇଭଳି ଭାବେ ବୌଦ୍ଧର ଅଡ଼ଶ ରାମପାଲିର ୧୧୦ ହେକ୍ଟର ରହିଛି, ଯୋଉଥିରେ କି ସୁନା ଥିବାର ସନ୍ଧାନ ମିଳିଛି। ତେଣୁ ଏଇ ଯୋଉ ୩ଟି ଖଣିକୁ ବର୍ତ୍ତମାନ ନିଲାମୀ କ୍ୟାଲେଣ୍ଡରରେ ସାମିଲ କରିବା ପାଇଁ ୩ ତାରିଖ ଦିନ ବୈଠକ ବସିବ। କିନ୍ତୁ ପରବର୍ତ୍ତୀ ଯଦିଓ ଏହାକୁ ବର୍ତ୍ତମାନ କେବଳ ନିଲାମୀ କ୍ୟାଲେଣ୍ଡରରେ ସାମିଲ କରାଯିବ, କିନ୍ତୁ କେବେ ଏହାକୁ ଅକ୍ସନ କରାଯିବ, କେତେ ଟଙ୍କାରେ ଅକ୍ସନ କରାଯିବ, ଇଏ ପରବର୍ତ୍ତୀ ସମୟରେ ସ୍ଥିର ହେବ। କିନ୍ତୁ ୩ ତାରିଖ ଦିନ ଯୋଉ ବୈଠକ ରହିଛି, ସେ ୩ ତାରିଖ ବୈଠକରେ ଏଇସବୁ ୪୫ଟି ଖଣିକୁ ସାମିଲ କରାଯିବ। ତାରି ଭିତରେ ଏଇ ୩ଟି ସୁନା ଖଣି ମଧ୍ୟ ରହିଛି। କିନ୍ତୁ କେତେ ଟଙ୍କା ଏବଂ କେବେ ନିଲାମ କରାଯିବ ତାହା ପରବର୍ତ୍ତୀ ସମୟରେ ସ୍ଥିର ହେବ। ଏବଂ ନିହାତି ଭାବେ ମୁଁ ଯେମିତି କହୁଥିଲି ଯେ ବିଧାନସଭାରେ ଏନେଇକି ଉତ୍ତର ଆସିଥିଲା ଯେ କେବଳ ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜ ନୁହଁ, ଅନ୍ୟ ଜିଲ୍ଲାରେ ମଧ୍ୟ ଖଣି ଥିବା ନେଇକି ସୂଚନା ଆସିଛି ଏବଂ ସେଠି ମଧ୍ୟ ଅନୁସନ୍ଧାନ ଜାରି ରହିଛି। ତେଣୁ ୟାରି ଭିତରେ ଯୋଉ ନିଲାମ ପ୍ରକ୍ରିୟା ସରକାର କରିକି ଆଗକୁ ବଢୁଛନ୍ତି, ଇଏ ନିହାତି ଭାବେ ଖୁସି ଖବର ଯେ ସରକାର ଖୁବ୍ ଶୀଘ୍ର ଏହାକୁ ନିଲାମ କରିବାକୁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସୁନା ଖଣି ବାବଦକୁ ନେଇକି। ତେବେ ୩ଟି ସୁନା ଖଣି ରହିଛି ଏବଂ ସେ ୩ଟି ସୁନା ଖଣିରେ ୧୫୮୬ କିଲୋ ସୁନା ଥିବା ଆପାତତଃ ଜଣାପଡ଼ିଛି ବୋଲି ବିଭୂତି ଜେନା ଖଣି ମନ୍ତ୍ରୀ ସୂଚନା ଦେଲେ। ଏବଂ ଇଏ ସବୁକୁ ନେଇକି ୩ ତାରିଖ ଦିନ ଯେଉଁ ବୈଠକ ବସିଛି, କେମିତି ନିଲାମ କରାଯିବ ସେ ପ୍ରକ୍ରିୟା ବିଷୟରେ ବି ଆଲୋଚନା କରାଯିବ।
इस 31 दिसंबर enter 26 with NYE Gala Night by Empire's Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे, एम्पायर्स होटल भुवनेश्वर।